ଖୋର୍ଦ୍ଧା ଆଦର୍ଶ ଥାନାରେ ଗଚ୍ଛିତ ଥିବା ବହୁ ବିସ୍ଫୋରକ ପଦାର୍ଥ ନିଷ୍କ୍ରିୟକରଣ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ବିଭିନ୍ନ ମାମଲାରେ ସିଜ୍ ହୋଇଥିବା ବାଣ, ବମ୍, ବାରୁଦ ଇତ୍ୟାଦିକୁ ଖୋର୍ଦ୍ଧା ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଖୋର୍ଦ୍ଧା ଆଦର୍ଶ ଥାନାର ଏକ ଟିମ୍ ବାମ ସ୍କ୍ୱାଡ୍ ଦମକଳ ବାହିନୀର ସହାୟତାରେ ନିକଟସ୍ଥ ଅରାଙ୍ଗ ମଧୁପୁର ଜଙ୍ଗଲରେ ନିଷ୍କ୍ରିୟ ପ୍ରକ୍ରିୟା ଆରମ୍ଭ କରିଛି। ଏହି ନିଷ୍କ୍ରିୟ ପଦାର୍ଥ ପ୍ରାୟ 10 ବର୍ଷ ତଳର ବୋଲି ସୂଚନା ମିଳିଛି।
ଏଟା ଫୁଟିଆ ହେଇଛି, ସିଜ୍ ଯୋଉ ହେଇଥିଲା ସେଇଗୁଡ଼ା।
ଏଟା କେମିତି ଫୁଟୁଛି? କେମିତି କରେଣ୍ଟରେ?
କରେଣ୍ଟରେ ଫୁଟିଆ ହେଉଛି।
ଖୋର୍ଦ୍ଧାରୁ ମନୋରଞ୍ଜନ ପ୍ରଧାନଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।